सब्सक्राइब कीजिए इस चैनल को और प्रेस कीजिए इस घंटे को ताकि आप दूसरा अपडेट बिल्कुल भी मिस न कर पाएं।
ରାକ୍ଷୀ, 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 କବାଟ ତ ଖୋଲ। ରାକ୍ଷୀ, ରାକ୍ଷୀ, ତ କବାଟ ଖୋଲ, କବାଟ ଖୋଲ।
ଭାଇ, ତୁମେ କୁଆଡେ ଯାଇଥିଲ? ମୁଁ କେତେ ଖୋଜିଲିଣି।
ହ୍ୟାଲୋ ଭଣ୍ଡି, ତୋ ପାଇଁ ଗୋଟେ ଜିନିଷ ଆଣିବା ପାଇଁ ଯାଇଥିଲି।
ଭାଇ, ତୁମେ ସତ କହୁଛ? କଣ ଆଣିଛ ଦେଖି ଦେଖି।
ଯେ କିନ୍ତୁ ତୋତେ ଦେବିନି। ଆରେ ମୋର ଭୁଲ ହେଇଯାଇଛି, ସରି ବାବା, ମୋର ଆରେ ଭୁଲ ହେଇଯାଇଛି, ରାଗନି, ମଗେଇଲି ମୁଣ୍ଡ ରାଗନି। ଆରେ ବାବା, ମୋର ଭୁଲ ହେଇଯାଇଛି। ତୋ ପାଇଁ ପରା ପାଉଁଜିଟା ଆଣିଥିଲି।
ଶାନ୍ତି ଶାନ୍ତି। ନା ବାବୁ, ଥରାଟା ହଉଛି ଟିକେ, ଶାନ୍ତି ଶାନ୍ତି।
ଭରି ଦଉନୁ।
ଆଉ ବାବୁ, ମତେ କିଛି କଥା ଠିକ ଲାଗୁନି।
କଣ ହେଇଛି?
ଆମ ଘରେ ଯୋଉ କାମ କରୁছে ସେମାନଙ୍କୁ ଖାଇବା ପାଇଁ ଆଇଛନ୍ତି।
ତ ଭାଉଜକୁ କହିବୁ ଭାତଟେ ଦବ, ଡାଲିଟେ ଦବ, ଯଦି ବଜେଟ ସର୍ଟ ପଡେ ତ ଭାଉଜକୁ ବି ଦେଇଦବ।
अबे देख देख, से विजय को देख बे। अल्लाह कसम इसको काट डालेंगे। चलो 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 बे। ए सरपंच रो।
ए, अपन का जमीन में काई का खड़ा है तू?
अल्लाह कसम भाई को पता चलेगा तो यही काट डालेगा।
କେତେ ଦିନ ତମେ ଲୋକମାନଙ୍କର ଜମି ହଡ଼ପ କରିବ? କେତେ ଦିନ ତମେ ଲୋକମାନଙ୍କ ଉପରେ ଅତ୍ୟାଚାର କରିବ? ବାସ୍, ବହୁତ ହେଇଗଲା। ଏ ସରପଞ୍ଚ ବଞ୍ଚିଥିବା ଯାଏ ଏ ଗାଁର କିଛି ହବା ପାଇଁ ଦବନି। ଯା, ତ ଭାଇଜାନ କହିଦବୁ, ଯା।
साला सरपंच भाई के बारे में नहीं जानते हैं, इसको भाई का औकात आज दिखाते हैं। चलो भाईजान को बुलाते हैं।
तू आज कुत्ते की मौत मरेगा भाई।
चलो।
जरूर मरेगा।
बेबी जान, अरे कहाँ हो तुम? थोड़ा पानी पिला, प्यास लगी है।
अस्सलाम वालेकुम।
वालेकुम सलाम।
ଆମର ସେ ରାସ ଗୋବିନ୍ଦ କରିଛି କମ୍ପାନୀ ଜାଗାଟା ବିଜୟ ମହାପାତ୍ର ତା ନାଁରେ କରିଦେଇଛି, ଆଉ ତା ଗାଁ ଲୋକମାନେ ହେଲ୍ପ କରୁଛନ୍ତି।
ତମର ସବୁ କରୁଥିଲ କଣ ପାଇଁ? ସେ ଶଳା ସରପଞ୍ଚର ଏତେ ସାହସ, ମୋ ନାଁ ଶୁଣିଲା ପରେ ବି ସେ ଏମିତି କଲା।
हाँ बस।
साला को इतना समझा समझा नहीं, साला को काट डालेंगे।
ରୂପ, ତମେ ଏମିତି କାମ କାହିଁକି କରୁଛ? ଏତେ ବୁଝେଇଲା ପରେ ବି ତଥାପି ତମେ
तुम सब बीवी हो मेरी, बीवी बनकर रहना, चुपचाप अंदर जाओ।
ଯେତେ ହେଲେ ବି ମୁଁ ତମ ବିବି। ମୁଁ ତ କହୁଛି ନା, ତମେ ଏସବୁ କାମ ଛାଡି ଦିଅ। ଆମେ ଏସବୁ କାମ ଛାଡି ସାରିଲା ପରେ ଆମେ ଖୁସିରେ ହିଁ ରହିପାରିବା।
बहुत हो गया, बोला ना अंदर जाओ बोल के, चलो।
अल्लाह तुमको कभी नहीं माफी।
ବେ ଅବୀର ଖାଁ, ତୋର କେମିତି ସାହସ ହେଲା ବେ ମୋ ଘରକୁ ଆସି, ମୋ ଗାଁକୁ ଆସି ସାମ୍ନାରେ ବସିବା ପାଇଁ?
ସରପଞ୍ଚ, ତୋର କେମିତି ସାହସ ହେଲା ବି ମୋ ଭାଇଜାନଙ୍କ ସାମ୍ନାରେ ମୁଣ୍ଡ ଟେକି କଥା ହବା ପାଇଁ? ମୁଣ୍ଡ ତଳକୁ କର।
ଲୋକମାନଙ୍କୁ କେତେ ଦିନ ତମେ ଦୁଃଖ କଷ୍ଟ ଦବ? ସେମାନେ ଆଉ କେତେ ଦିନ ସହିବେ? ସେମାନଙ୍କ ସହିତ କେହି ନଥିଲେ, ସମସ୍ତେ କାପୁରୁଷ ଭଳି ଲୁଚି ରହୁଥିଲେ। ମୁଁ ମୋ ଜୀବନ ପଛେ ହାରିବି, ଗାଁ ଲୋକମାନଙ୍କୁ କିଛି ହବାକୁ ଦେବିନି।
मुकाम फतेहपुर, जिला भागलपुर, स्टेट बिहार। ଏ ଶଳା ଆରିଫ ଖାନକୁ ତୁ ଚିହ୍ନିନୁ? ବଡ଼ ବଡ଼ ସହରଠୁ ଆରମ୍ଭ କରି ତୋ ଗାଁ ପର୍ଯ୍ୟନ୍ତ ଆରିଫ ଖାନର ନାଁ ଶୁଣିଲେ ତାଙ୍କ ପ୍ୟାଣ୍ଟ ଗିଲି ହେଇଯାଏ। ଲେକିନ ତୁ ମୋ ମୁହଁରେ ଜବାବ ଦଉଛୁ, ଜବାବ। ଏବେ ତୁ ଜାଣିନୁ ବୋଧେ ମତେ, ତୋର ବଞ୍ଚିବାରେ ବୋଧେ ଆଉ ଇଚ୍ଛା ନାହିଁ। କାହିଁକି ନା ଆରିଫ ଖାନ ନାଁରେ ସ୍ୱର ଉଠେଇଛୁ ମାନେ ତ ବଞ୍ଚିବାଟା ବହୁତ କଷ୍ଟ।
ତୋ କଥାରେ ମୁଁ ଡରିଯିବି? ତୋ ଭଳି ଭୀରୁ ମୁଁ କାପୁରୁଷ ନୁହେଁ, ତୋ କଥାରେ ମୁଁ ଡରିଯିବି?
बुढ़ापे में इतना गुस्सा बिल्कुल ठीक नहीं है। मुझे मालूम है तू उस गांव के लिए भगवान है, लेकिन मैं तुम्हारे जैसे लोगों के लिए शैतान हूँ, शैतान। इतना गुस्सा स्वास्थ्य के लिए हानिकारक होता है, समझा? ଯେତେବେଳେ ବି କିଛି କାମ କରିବା ପାଇଁ ଆସୁଛୁ ନା, ତୁ ଶଳା ବୁଢା ମଝିରେ ଷଣ୍ଢ ପୁରେଇବା ପାଇଁ ଆସି ଯାଉଛୁ।
ଆବେ କଣ ତ ମୁଁ ଡରିଯିବେ?
ज्यादा बकबक की ना काट दूंगा, समझा?
ଯେ ଥାଳିରେ ତମେ ଖାଉଛ ସେଇ ଥାଳିରେ ଛେପ ପକଉଛ, ବେଇମାନ, ଧୋକାବାଜ।
रुको, इन बूढ़ा के लिए तो मैं अकेला काफी हूँ। मरने का तुझे बहुत शौक है ना? अगर ज्यादा बकबक की।
କଣ କରିବେ ତୁ? କଣ କରିବେ ମୋର ତୁ?
बोला था ना, पीछे लगेगा तो हाथ से जान दे बटे।
ଆରେ ତମେ ପଶୁମାନଙ୍କୁ ଛାଡି ପଳାଅ ଆରତି, ଏମାନେ ତ ବଞ୍ଚିବେ ତମର କିଛି ହବନି। ଆରତି, ଆରତି, ଆରେ ତୁମେ ପଳାଅ ଆରତି, ଆରତି ତୁମେ ଯାଅ, ଆରତି, ଆରେ ତୁମେ ଯାଅ, ଆରେ ତୁମେ ଯାଅ, ଆରତି ଯାଅ, ପଳାଅ।
अब देख कर पकड़ो साले को, जैसा जाने ना पाए।
ଛାଡ଼ି ଦିଅ, ଛାଡ଼ି ଦିଅ, ପ୍ଲିଜ ଛାଡ଼ି ଦିଅ। ଆକାଶ, ତୁ ପଳେଇ ଯା। ଆକାଶ, ଆକାଶ, ତୁ ପଳେଇ ଯା। ଆକାଶ, ପ୍ଲିଜ ଛାଡ଼ି ଦିଅ, ଛାଡ଼ି ଦିଅ ମତେ। ଛାଡ଼ି ଦିଅ, ଛାଡ଼ି ଦିଅ, ଛାଡ଼ି ଦିଅ ନା।